ଚିଲିକା କୂଳରେ ମାଲେସିଆ ଜାହାଜ ଲାଗିବା ପରେ ପରିବେଶ ପ୍ରଦୂଷଣ ନେଇ ବଢୁଛି ଚିନ୍ତା। ପରିବେଶବିତ୍ ରଞ୍ଜନ ପଣ୍ଡା କହିଲେ, ଜାହାଜରୁ ତେଲ ନିର୍ଗତ ହେଲେ ପ୍ରଦୂଷିତ ହେବ ଚିଲିକା। ଜୈବ ବିବିଧତା ଉପରେ ପ୍ରଭାବ ପଡ଼ିବା ସହ କମିବ ମାଛ ଉତ୍ପାଦନ। ଚିଦାମ୍ବରମକୁ 3 ଘଣ୍ଟା ଧରି ଜେରା କଲା ସିବିଆଇ। ପୁଅ ବ୍ୟବସାୟରେ ହସ୍ତକ୍ଷେପ କରୁଥିବା କଥାକୁ କଲେ ଖଣ୍ଡନ। ଆଉ କିଛି ସମୟ ହେବ କୋର୍ଟରେ ହାଜର ହେବେ। ସେପଟେ କେନ୍ଦ୍ରକୁ କଂଗ୍ରେସର ଟାର୍ଗେଟ, କହିଲା ଇଡି ଓ ସିବିଆଇକୁ ବ୍ୟବହାର କରୁଛନ୍ତି ମୋଦି ସରକାର। ଏଣିକି ସିଧାସଳଖ ରୋଗୀଙ୍କ ଗୁହାରି ଶୁଣିବେ ସ୍ୱାସ୍ଥ୍ୟମନ୍ତ୍ରୀ। ସରକାରୀ ଡାକ୍ତରଖାନାରେ ଅସୁବିଧାର ସମ୍ମୁଖୀନ ହେଲେ ଫୋନ କରି ଜଣାଇବେ ସମସ୍ୟା। ସ୍ୱାସ୍ଥ୍ୟ ବିଭାଗ ଟିମ୍ କରିବେ ସମସ୍ୟାର ସମାଧାନ। ଲୋକସେବା ଭବନ କର୍ମଚାରୀଙ୍କ ପଞ୍ଚାୟତ ବିଭାଗ ସମ୍ମୁଖରେ ବିକ୍ଷୋଭ। ବିଭିନ୍ନ ବିଭାଗରେ ନିର୍ଦ୍ଦେଶାଳୟ ମିଶ୍ରଣକୁ ବିରୋଧ। ଗୋଟିଏ ଛାତ ତଳେ ସଚିବ ନିର୍ଦ୍ଦେଶକ ବସିବା ନେଇ ହୋଇଛି ନିଷ୍ପତ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ଗ୍ରହଣ କଲେ ଆଇଏଏସ୍ କୃଷ୍ଣ କୁମାର। ମହାପ୍ରଭୁଙ୍କୁ ଦର୍ଶନ କରିନେଲେ ଆଶୀର୍ବାଦ। ଶ୍ରୀମନ୍ଦିର ବିକାଶ, ମହାପ୍ରଭୁଙ୍କ ନୀତିକାନ୍ତି ଓ ଆଦର୍ଶ ଗୁରୁକୁଳ ନିର୍ମାଣ କାର୍ଯ୍ୟକାରୀ ପ୍ରାଥମିକତା। ମୀନାଙ୍କୁ ଝୁରୁଛି ମାଲକାନଗିରି ଏସ୍ପି ଜଗମୋହନ ମୀନାଙ୍କ ବଦଳି ପରେ ବାଜା ବଜାଇ ବାଣ ଫୁଟାଇ ଆବେଗପୂର୍ଣ୍ଣ ବିଦାୟ ଦେଲେ ପୁଲିସ ଅଧିକାରୀ ଓ ସ୍ଥାନୀୟ ବାସିନ୍ଦା। ଅନୁଗୁଳକୁ ବଦଳି ହୋଇଛନ୍ତି ଜଗମୋହନ ମୀନା। କେନ୍ଦୁଝର ଜିଲ୍ଲାରେ 3 ହାତୀ ମୃତ୍ୟୁ। ଘଟଗାଁ ବନାଞ୍ଚଳରେ ଟ୍ରକ୍ ଧକ୍କାରେ ଛୁଆ ହାତୀ ସହ ମାଇ ହାତୀର ମୃତ୍ୟୁ। ଗୁରୁତର ଥିବା ଏକ ମାଇ ହାତୀ ମୃତ। NH 20 ପାର ହେଉଥିବା ବେଳେ ଦୁର୍ଘଟଣା। ବିଶ୍ୱର ସବୁଠୁ ବଡ଼ ଜଙ୍ଗଲରେ ଲାଗିଛି ନିଆଁ। ଦୀର୍ଘ 3 ସପ୍ତାହ ଧରି ଜଳୁଛି ବ୍ରାଜିଲର ଆମାଜନ ଜଙ୍ଗଲ। ପରିବେଶବିତ୍ଙ୍କ ଆକଳନ, ଆଗକୁ ଗ୍ଲୋବାଲ ୱାର୍ମିଂ ଉପରେ ପଡ଼ିବ ବଡ଼ ପ୍ରଭାବ।